ଏହି ବ୍ୟାଙ୍କରେ ରହିଛି କି ଆପଣଙ୍କ ଖାତା? ପାଇବେ ଅନେକ ଫାଇଦା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ ମହଲ ଓଡ଼ିଆକୁ। ଆପଣଙ୍କର ଏଇ ବ୍ୟାଙ୍କରେ ଖାତା ରହିଛି କି? ଯଦି ଆପଣଙ୍କର PNB, Union Bank of India, Indian Bank ଖାତା ରହିଛି, ତେବେ ଆପଣଙ୍କ ପାଇଁ ଖୁସିର ଖବର ଆଣିଛି ଆରବିଆଇ। କାରଣ ଏହି ବ୍ୟାଙ୍କର ହିତାଧିକାରୀ ଓ କ୍ରେଡିଟ୍ କାର୍ଡ ୟୁଜରଙ୍କ ପାଇଁ ବଡ଼ ଘୋଷଣା କରିଛି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବର୍ତ୍ତମାନ ସମୟରେ ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ନେଟୱାର୍କରେ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଉପଭୋକ୍ତାମାନେ ଉପକୃତ ହୋଇପାରିବେ। ଏହାଛଡ଼ା ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକର ଡେବିଟ୍ କାର୍ଡଧାରୀଙ୍କୁ ସେମାନଙ୍କର ଆକାଉଣ୍ଟ ଲିଙ୍କ କରିବାକୁ ସୁବିଧା ଦିଆଯାଇଛି। ଆରବିଆଇ ପକ୍ଷରୁ ପ୍ରଥମେ ଏହି ସୁବିଧା ପଞ୍ଜାବ national bank, union bank of India ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଗ୍ରାହକମାନଙ୍କୁ ଦେବାକୁ ଘୋଷଣା କରିଛି। ୟୁପିଆଇକୁ ଡେଭଲପ୍ କରୁଥିବା National Payment Corporation of India ବା ଏନ୍ପିସିଆଇ ଏହାକୁ ନେଇ ପ୍ରତିକ୍ରିୟା ରଖିଛି। ତେବେ ଏନ୍ପିସିଆଇ କହିଛି, ଏହାଦ୍ୱାରା ଗ୍ରାହକମାନେ ଉପକୃତ ହୋଇପାରିବେ। ଯଦି କୌଣସି ସାମଗ୍ରୀ କିଣୁଛନ୍ତି, ତେବେ ଆପଣ ୟୁପିଆଇ କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ସହିତ କ୍ରେଡିଟ୍ କାର୍ଡ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହ ଲିଙ୍କ କରିବାକୁ ନେଇ ଗ୍ରାହକମାନଙ୍କ ବଡ଼ ସୁବିଧା ମିଳିବାକୁ ଯାଉଛି। ତେବେ ଆଗରୁ ଆପଣମାନେ କ୍ରେଡିଟ୍ କାର୍ଡକୁ ଆପଣ ୟୁପିଆଇ ସହିତ ଲିଙ୍କ କରିପାରୁନଥିଲେ। ଯେତେବେଳେ ଆପଣମାନେ କୌଣସି ଦୋକାନକୁ ଯାଉଥିଲେ, ସାମଗ୍ରୀ କିଣିବା ପରେ ଆପଣଙ୍କ ସିଧାସଳଖ ଡେବିଟ୍ କାର୍ଡଟି ଆପଣଙ୍କର ୟୁପିଆଇ ସହିତ ଲିଙ୍କ ଥିଲା, ଆପଣ ସ୍କାନ୍ କରିକି ପେମେଣ୍ଟ କରୁଥିଲେ କିମ୍ବା ବଡ଼ ବଡ଼ ସପିଂ ମଲ୍ରେ ଆପଣମାନେ କ୍ରେଡିଟ୍ କାର୍ଡ ସାହାଯ୍ୟରେ ମଧ୍ୟ ସପିଂ କରିପାରୁଥିଲେ। କିନ୍ତୁ ଏବେ କ୍ରେଡିଟ୍ କାର୍ଡଟି ଆପଣଙ୍କର ୟୁପିଆଇ ସହିତ ଲିଙ୍କ ହେବା ପରେ ଆପଣମାନଙ୍କର ସୁବିଧା ହେବାକୁ ଯାଉଛି, ଯେଉଁଥିରେ କ୍ରେଡିଟ୍ ଇକୋସିଷ୍ଟମ ସୁବିଧା ରହିବ। ରୂପେ କ୍ରେଡିଟ୍ କାର୍ଡ ଦ୍ୱାରା ଭର୍ଚୁଆଲ ପେମେଣ୍ଟ ହୋଇପାରିବ, ଯାହାକି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ବୋଲି କୁହାଯାଇଛି। ଏହା ହେବା ଯୋଗୁଁ ଏହି ବ୍ୟାଙ୍କ ଗୁଡ଼ିକର ଗ୍ରାହକମାନେ ଉପକୃତ ହୋଇପାରିବେ। ରୂପେ କ୍ରେଡିଟ୍ କାର୍ଡ ଦ୍ୱାରା ଲାଭ ଉଠାଇ ପାରିବେ ପଞ୍ଜାବ national bank, union bank of India ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଗ୍ରାହକମାନେ। ଦର୍ଶକ ବନ୍ଧୁ, ଏହି ଖବରଟି କିପରି ଲାଗିଲା ନିହାତି ମତାମତ କମେଣ୍ଟରେ ଜଣାଇବେ। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ପ୍ରିୟ ଚ୍ୟାନେଲ ନ୍ୟୁଜ୍ ଓଡ଼ିଆ ମହଲ ବା ନ୍ୟୁଜ୍ ମହଲ ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।